କୃପା ହିଁ କେବଳ। ମା ହେଉଛି ଏକ ଏମିତି ଉଚ୍ଚାରଣ, ଯାହାକୁ ଥରେ ତୁଣ୍ଡରେ ଧରିଲେ ଏ ଶରୀର, ମନ ଆଉ ଆତ୍ମା ପବିତ୍ରତା ଅନୁଭବ କରିଥାଏ ନିଶ୍ଚିତ। ସନ୍ତାନର ସବୁ ଅଳି ଅର୍ଦ୍ଦଳିକୁ ମଥାପାତି କେବଳ ଜଣେ ମା ହିଁ ସହିପାରେ। ପାତାଳରୁ ଥାଇ ଡାକ ଦେଲେ ବି କାନ ଡେରି ଶୁଣିପାରିଥାଏ ମା। ଭିନ୍ନ ଭିନ୍ନ ନାମରେ ଅଧିଷ୍ଠିତା ସିନା, ମା କିନ୍ତୁ ଏକ, ସର୍ବଂ ସହା ଜନନୀ। ନିଜ ପଣତ ଛାଇରେ ସଦାସର୍ବଦା ସନ୍ତାନକୁ ଢାଙ୍କି ରଖିବାକୁ ଚେଷ୍ଟା କରିଥାଏ କେବଳ ମା।
କୋଳଟି ଯାହାର ଫୁଲର ଝୁଲଣା, ମନ ମମତାର ଗାଁ, ସେଇ ତ ମୋର ମା, ସେଇ ତ ମୋର ମା, ମା, ମା।
ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଅଧିଷ୍ଠିତା ମା ଭିନ୍ନ ଭିନ୍ନ ନାମରେ। ଆମ ଦେଶ ଭାରତ ତଥା ଓଡ଼ିଶାର କୋଣ ଅନୁକୋଣରେ ହଜାର ହଜାର ମାତୃଶକ୍ତି ପୀଠ। ସେମାନଙ୍କ ମଧ୍ୟରୁ କଟକ ଜିଲ୍ଲାର ପ୍ରତାପନଗରୀଠାରେ ଅଧିଷ୍ଠିତା ଜଗତଜନନୀ ମା ଧାକୁଲେଇଙ୍କ ପୀଠ ଏକ ଅଲୌକିକ ମହିମାମୟ ପୀଠ ଅଟେ। କଟକ ସହରଠାରୁ ଭୁବନେଶ୍ୱର ଯିବା ରାସ୍ତାରେ 5 ନମ୍ବର ଜାତୀୟ ରାଜପଥର ପ୍ରତାପନଗରୀ ଛକଠାରେ ଅବସ୍ଥିତ ମା ଧାକୁଲେଇଙ୍କର ମହିମାମୟ ପୀଠ। ହଜାର ହଜାର ବର୍ଷ ପୂର୍ବରୁ ମା ଧାକୁଲେଇ ଏଠାରେ ଆବିର୍ଭୂତା। ଏହା ଏକ ପୁରାତନ ମାତୃଶକ୍ତି ପୀଠ ଅଟେ। ପ୍ରଥମେ ଏକ ବୃକ୍ଷ ମୂଳରେ ମା ଧାକୁଲେଇ ଆବିର୍ଭୂତା ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଥିଲେ। ପରେ ପରେ ମା ଧାକୁଲେଇଙ୍କର ମନ୍ଦିର ନିର୍ମାଣ କରି ମାଙ୍କୁ ପ୍ରତିଷ୍ଠା କରାଯାଇଥିଲା। ସକାଳ ପହରୁ ପ୍ରଥମେ ମା ଧାକୁଲେଇଙ୍କର ମାର୍ଜନା କରାଯାଇଥାଏ। ପ୍ରାୟ ରାତି 4ଟାରେ ମାଙ୍କର ପହଡ଼ ଖୋଲାଯାଇ ମାର୍ଜନା ସାରି 6:30ରେ ମଙ୍ଗଳ ଆଳତି ହୋଇଥାଏ। ମଧ୍ୟାହ୍ନରେ ଆଉଥରେ ଆଳତି କରାଯାଇ ମା ଧାକୁଲେଇଙ୍କୁ ଚରୁଅନ୍ନ ଭୋଗ କରାଯାଏ। ଛେନାରୁ ପ୍ରସ୍ତୁତ ମିଠା ମା ଧାକୁଲେଇଙ୍କର ପ୍ରିୟ ଭୋଗ ଅଟେ। ତେଣୁ ରାତ୍ର ସମୟରେ ମାଙ୍କୁ କେବଳ ମିଠା ଭୋଗ ଲଗାଯାଇଥାଏ। ଚୈତ୍ର ପୂର୍ଣ୍ଣିମା ମା ଧାକୁଲେଇଙ୍କ ପୀଠ ମୁଖ୍ୟ ପର୍ବ ଅଟେ। ଦୀର୍ଘ 7 ଦିନ ଧରି ଏଠାରେ ଉତ୍ସବ ଲାଗି ରହିଥାଏ। ରାତ୍ର ସମୟରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ବାଣୁଆଙ୍କ ଦ୍ୱାରା ବାଣ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ମାଙ୍କୁ ପଣା ଅର୍ପଣ ସହ ବିମାନରେ ବେଢ଼ା ପରିକ୍ରମା କରାଯାଏ। ହଜାର ହଜାର ସଂଖ୍ୟାରେ ଭକ୍ତ ଏକାଠି ହୋଇ ମାଙ୍କ ଦର୍ଶନ କରିବା ସହ ମାନସିକ ଭୋଗରାଗ କରାଇଥାନ୍ତି। ସାବିତ୍ରୀ ଅମାବାସ୍ୟା ବି ମାଙ୍କ ପୀଠରେ ଧୁମଧାମରେ ପାଳିତ ହୋଇଥାଏ। 3 ଦିନ ଯାଏ ମାଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ହୋଇଥାଏ। ସଧବା ସ୍ତ୍ରୀ ଲୋକମାନେ ମାଙ୍କ ପୀଠକୁ ଆସି ଭୋଗରାଗ କରିଥାନ୍ତି। ଦୁର୍ଗାପୂଜା ସମୟରେ ମାଙ୍କ ପୀଠରେ ଚଣ୍ଡୀପାଠ କରାଯାଇଥାଏ। ଅଷ୍ଟମୀ, ନବମୀ ଓ ଦଶମୀ ଦିନ ପୀଠରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ମା ଧାକୁଲେଇଙ୍କ ପୀଠ ଏକ ସୁନ୍ଦର ପୀଠ। ମାଙ୍କ ମନ୍ଦିର ପାଖରେ ରହିଛି ସାଇବାବାଙ୍କର ମନ୍ଦିର ଏବଂ ଏକ କଳ୍କୀ ମନ୍ଦିର। ମା ଧାକୁଲେଇ ପ୍ରତ୍ୟକ୍ଷ ଦେବୀ ଭାବେ ବିଖ୍ୟାତ। ରାଜପଥ ପାର୍ଶ୍ୱରେ ହୋଇଥିବାରୁ ପ୍ରତିଦିନ ମାଙ୍କ ପୀଠରେ ଶହ ଶହ ଭକ୍ତଙ୍କର ଭିଡ଼ ଜମିଥାଏ। ଆପଣମାନେ ବି ଥରେ ବୁଲି ଯାଆନ୍ତୁ ମା ଧାକୁଲେଇଙ୍କ ପୀଠ ଆଉ ମାଙ୍କ ପ୍ରତ୍ୟକ୍ଷ କରୁଣା ଲାଭ କରନ୍ତୁ। ଏଠାକୁ ଯିବାକୁ ହେଲେ କଟକ ବାଦାମବାଡ଼ିରୁ ଅଟୋ ଯୋଗେ ଯାଇ ମା ଧାକୁଲେଇଙ୍କ ପୀଠରେ ପହଞ୍ଚି ପାରିବେ।